ନମସ୍କାର ବନ୍ଧୁମାନେ, ଆପଣମାନେ ସମସ୍ତଙ୍କୁ କାଳିଆ ପଞ୍ଜିକା ୟୁଟ୍ୟୁବ୍ ଚ୍ୟାନେଲରେ ହାର୍ଦ୍ଦିକ ସ୍ୱାଗତମ। ଆମର ଇ ଚ୍ୟାନେଲର ଲକ୍ଷ୍ୟ ହେଉଛି ପ୍ରତିଦିନ ଆପଣମାନଙ୍କ ପାଖରେ ବୈଦିକ ଜ୍ୟୋତିଷ ଆଧାରିତ ପଞ୍ଚାଙ୍ଗ ଏବଂ ରାଶିଫଳର ସଠିକ୍ ସୂଚନା ପହଞ୍ଚାଇବା। ଆମେ ଚାହୁଁଛୁ ଯେ ଆପଣମାନେ ନିଜର ଦିନଟିକୁ ପୂରା ସଚେତନତାର ସହିତ ଆରମ୍ଭ କରନ୍ତୁ। କେଉଁଠି ସୁଯୋଗ ଅଛି, ତାର ଲାଭ ଉଠାନ୍ତୁ, ଆଉ କେଉଁଠି ସାବଧାନ ରହିବାର ଅଛି, ସେ ବିଷୟରେ ଆଗୁଆ ଜାଣିପାରନ୍ତୁ। ତେବେ ଚାଲନ୍ତୁ, ମିଶିକି ଆଜିର ଦିନଟିକୁ ଆହୁରି ଭଲ କରିବା।
ଆଜିର ପଞ୍ଚାଙ୍ଗ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ, ଆମର କାଳିଆ ପଞ୍ଜିକା ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି। ଏହା ଠିକ୍ ଆପଣଙ୍କ ହାତ ପାଆନ୍ତାରେ ଜଣେ ବ୍ୟକ୍ତିଗତ ଜ୍ୟୋତିଷ ପରାମର୍ଶଦାତା ଭଳି କାମ କରିବ।
ଆପଣ ଭାବୁଥିବେ, ଏହି ଆପ୍ରେ ଏମିତି କ'ଣ ଖାସ୍ ଅଛି? ତେବେ ଶୁଣନ୍ତୁ, ଯଦି ଆପଣ ବିବାହ ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଏଥିରେ ଆପଣ ବରକନ୍ୟାଙ୍କର ଗୁଣମେଳକଠାରୁ ଆରମ୍ଭ କରି ନକ୍ଷତ୍ର ଓ ନାଡ଼ିମେଳକ ପର୍ଯ୍ୟନ୍ତ ସବୁକିଛି ବହୁତ ସହଜରେ ଦେଖିପାରିବେ। ଆଉ ଯଦି ଘରକୁ କେହି ନୂଆ କୁଣିଆ ଆସିଛନ୍ତି, ତାହେଲେ ଆପଣ ସେହି ନବଜାତ ଶିଶୁର ସମ୍ପୂର୍ଣ୍ଣ ଜନ୍ମଜାତକ ତିଆରି କରିପାରିବେ ଆଉ ତା ରାଶି ଅନୁସାରେ ଏକ ସୁନ୍ଦର ନାଁ ମଧ୍ୟ ଖୋଜିପାରିବେ। ଏତିକି ନୁହେଁ, ଆପଣଙ୍କୁ ଏଥିରେ ଦୈନିକ, ମାସିକ ଓ ବାର୍ଷିକ ରାଶିଫଳ ପଢ଼ିବା ସହିତ ଶୁଣିବାକୁ ମଧ୍ୟ ମିଳିବ। ଏହାଛଡ଼ା ପୂରା ବର୍ଷର ପର୍ବପର୍ବାଣୀ କ୍ୟାଲେଣ୍ଡର ଆଉ ପ୍ରତିଦିନର ଯୋଗିନୀ, ଶୁଭ ଅଶୁଭ ମୁହୂର୍ତ୍ତ ଏସବୁ ଗୋଟିଏ ଜାଗାରେ ପାଇଯିବେ।
ତେବେ ଆଉ ବିଲକୁଲ ଡେରି କରନ୍ତୁ ନାହିଁ। ପ୍ଲେ ଷ୍ଟୋରରେ କାଲିଆ ପଞ୍ଜିକା ସର୍ଚ୍ଚ କରି ଇନଷ୍ଟଲ୍ କରନ୍ତୁ, ନହେଲେ ଏହି ଭିଡିଓର ଡିସ୍କ୍ରିପ୍ସନରେ ଦିଆଯାଇଥିବା ଲିଙ୍କରୁ ଇନଷ୍ଟଲ୍ କରନ୍ତୁ।
ଆସନ୍ତୁ, ପଞ୍ଚାଙ୍ଗର ପାଞ୍ଚଟି ଅଙ୍ଗକୁ ଟିକେ ଭଲ ଭାବରେ ବୁଝିନେବା। ଆଜି ଚାଲୁଛି କୃଷ୍ଣପକ୍ଷ। ତିଥି ରହିଛି ପଞ୍ଚମୀ, ଯାହାକି ସକାଳ 10ଟା 56 ପର୍ଯ୍ୟନ୍ତ ରହିବ। ତାପରେ ଷଷ୍ଠୀ ତିଥି ଲାଗିଯିବ। ଆଜିର ନକ୍ଷତ୍ର ହେଉଛି ପୂର୍ବ ଫାଲ୍ଗୁନୀ, ଯାହାର ପ୍ରଭାବ ଅପରାହ୍ନ 4ଟା 38 ପର୍ଯ୍ୟନ୍ତ ରହିବ ଆଉ ତାପରେ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ଆରମ୍ଭ ହେବ। ଆଜିର ଯୋଗ ହେଉଛି ପ୍ରୀତି ଯୋଗ, ଯାହାକି ସାଧାରଣତଃ ସମ୍ପର୍କ ଏବଂ ମିଳାମିଶା ପାଇଁ ଭଲ ବୋଲି ଧରାଯାଏ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚନ୍ଦ୍ରମା ଆଜି ରାତି 10ଟା 45 ପର୍ଯ୍ୟନ୍ତ ସିଂହ ରାଶିରେ ରହିବେ ଏବଂ ତାପରେ କନ୍ୟା ରାଶିରେ ପ୍ରବେଶ କରିବେ। ଏହାର ପ୍ରଭାବ ଏହି ଦୁଇ ରାଶିର ବ୍ୟକ୍ତିଙ୍କ ଉପରେ ବିଶେଷ ଭାବରେ ପଡ଼ିବ। ଆଜି ସୂର୍ଯ୍ୟୋଦୟ ହେବ ସକାଳ 6ଟା 25ରେ ଏବଂ ସୂର୍ଯ୍ୟାସ୍ତ ହେବ ସନ୍ଧ୍ୟା 5ଟା 17ରେ। ଏବେ ଚାଲନ୍ତୁ, ଦିନର କିଛି ଜରୁରୀ ସୂଚନା ଉପରେ ନଜର ପକେଇବା, ଯାହାକୁ ଧ୍ୟାନରେ ରଖିଲେ ଦିନଟି ଭଲରେ କଟିବ। ଦେଖନ୍ତୁ, ଆଜି ଘାତଚନ୍ଦ୍ର କର୍କଟ ଓ ମକର ରାଶି ପାଇଁ ରାତି 10ଟା 45 ପର୍ଯ୍ୟନ୍ତ ରହିଛି। ଏହାର ଅର୍ଥ ଏହି ଦୁଇ ରାଶିର ବ୍ୟକ୍ତିମାନେ ଟିକେ ସତର୍କ ରହିବା ଦରକାର। ସେହିପରି ଘାତବାର ତୁଳା ଏବଂ କୁମ୍ଭ ରାଶି ପାଇଁ ରହିଛି। ଆଉ ଗୋଟେ କଥା ମନେ ରଖିବେ, ଅପରାହ୍ନ 4ଟା 38 ପରେ ଏକପାଦ ପୁଷ୍କର ଦୋଷ ଲାଗୁଛି। ତେଣୁ କୌଣସି ଶୁଭ କାର୍ଯ୍ୟ କରିବା ଆଗରୁ ଟିକେ ଭାବିଚିନ୍ତିକି କରିବେ। ଆଜି ଦିନରେ ବେଲ ଏବଂ ନିମ୍ବ ଖାଇବା ମନା। ଦିନର ସବୁଠୁ ଶୁଭ ସମୟ ହେଉଛି ସକାଳ 7ଟାରୁ 8ଟା 2। କିନ୍ତୁ ରାହୁକାଳ ଦିନ 1ଟା 17ରୁ 2ଟା 39 ଭିତରେ ରହିବ। ତେଣୁ ଚେଷ୍ଟା କରିବେ ଏହି ସମୟରେ କୌଣସି ନୂଆ କିମ୍ବା ଗୁରୁତ୍ୱପୂର୍ଣ୍ଣ କାମ ଆରମ୍ଭ ନ କରିବା ପାଇଁ।
ତେବେ ଚାଲନ୍ତୁ, ଏବେ ଆମର କାଳିଆ ପଞ୍ଜିକାରେ ମେଷ ରାଶି ବିଷୟରେ କଥା ହେବା। ଆଜି ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ନେଇ ଆସିଛି, ମାନେ ଦିନଟି ମଧ୍ୟମ ଧରଣରେ ରହିବ। କିନ୍ତୁ ଆପଣ ଯଦି ନିଜ କାମରେ ପୂରା ଧ୍ୟାନ ଦେବେ, ତେବେ ସଫଳତା ନିଶ୍ଚୟ ମିଳିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଲା 3, ଶୁଭ ରଙ୍ଗ ହେଉଛି ବାଇଗଣୀ ଏବଂ ଭାଗ୍ୟ ଆଜି ଆପଣଙ୍କର 65% ସାଥ ଦେବ।
କାମ କଥା ଦେଖିବାକୁ ଗଲେ, ରାଜନୀତି ଏବଂ ସାମାଜିକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ବ୍ୟବସାୟରେ ଯଦି ଆପଣ ଏକାଗ୍ରତା ସହ କାମ କରିବେ, ତେବେ ଭଲ ଲାଭ ପାଇବେ। ଟଙ୍କା ପଇସା ମାମଲାରେ ଦିନଟି ଭଲ ଅଛି। ଆର୍ଥିକ ନିଷ୍ପତ୍ତି ନେବା ପାଇଁ ଆଜି ଏକ ଭଲ ଦିନ। ପାରିବାରିକ ଜୀବନରେ କୌଣସି କାରଣକୁ ନେଇ ମାନସିକ ଅଶାନ୍ତି ଦେଖାଦେଇପାରେ, କିନ୍ତୁ ପ୍ରେମ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ପ୍ରତି ଟିକିଏ ସତର୍କ ରହିବାକୁ ପଡ଼ିବ। ଯଦି କୌଣସି ପୁରୁଣା ରୋଗ ଅଛି, ତାହା ପୁଣି ଥରେ ବଢ଼ିପାରେ। ଆପଣଙ୍କ ପାଇଁ ଭବିଷ୍ୟତର ସଂକେତ ହେଉଛି, ଆଜି ଆପଣଙ୍କ ମନର ସ୍ଥିତି ଯାହା ରହିବ, ତାହା ଆସନ୍ତାକାଲିର ଏକ ବଡ଼ ନିଷ୍ପତ୍ତି ଉପରେ ପ୍ରଭାବ ପକାଇବ। ତେଣୁ ଯେତେ ସମ୍ଭବ ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। ତେବେ ଚାଲନ୍ତୁ, ଏବେ ଆମର କାଲିଆ ପଞ୍ଜିକାରେ ବୃଷ ରାଶି ବିଷୟରେ କଥା ହେବା। ଆଜି ଦିନଟି ଆପଣଙ୍କ ପାଇଁ ଟିକେ ନିରାଶାଜନକ ରହିପାରେ ଏବଂ ମନରେ ଅଶାନ୍ତି ଲାଗି ରହିପାରେ। ଆଜି ଧୈର୍ଯ୍ୟ ହିଁ ଆପଣଙ୍କର ସବୁଠୁ ବଡ଼ ସାହାରା ହେବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 7, ଶୁଭ ରଙ୍ଗ ସବୁଜ ଏବଂ ଭାଗ୍ୟ ପ୍ରତିଶତ ମାତ୍ର 25% ରହିଛି।
କର୍ମକ୍ଷେତ୍ରରେ କିଛି ବାଧାବିଘ୍ନ ଆସିପାରେ। ଖାସ୍ କରି ନିଜ ଉପରିସ୍ଥ ଅଧିକାରୀଙ୍କ ସହିତ କୌଣସି ବିବାଦରେ ପଶନ୍ତୁ ନାହିଁ। ବ୍ୟବସାୟରେ ମଧ୍ୟ କିଛି ଅସୁବିଧା ଦେଖାଦେଇପାରେ। ଆର୍ଥିକ କ୍ଷେତ୍ରରେ ଆଜି ଦିନଟି ସାବଧାନ ରହିବାର ଅଛି। କୌଣସି ବଡ଼ ନିବେଶ କରନ୍ତୁ ନାହିଁ।
ପରିବାରରେ ଶାନ୍ତି ବଜାୟ ରଖିବାକୁ ଚେଷ୍ଟା କରନ୍ତୁ ଆଉ କେତେକ ଜାଗାରେ ଚୁପ୍ ରହିଯିବା ହିଁ ଭଲ ହେବ। ପ୍ରେମ ସମ୍ପର୍କରେ ଟିକେ ଦୂରତା ରଖିବା ଭଲ। ମାନସିକ ଦୁର୍ବଳତା ଅନୁଭବ କରିପାରନ୍ତି, ତେଣୁ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆପଣଙ୍କ ପାଇଁ ଭବିଷ୍ୟତର ସଂକେତ ହେଉଛି, ଆଜି ଦିନଟି ଆପଣଙ୍କ ଧୈର୍ଯ୍ୟର ପରୀକ୍ଷା ନେବ। ଯଦି ଆପଣ ଏହି ପରୀକ୍ଷାରେ ପାସ୍ ହୋଇଗଲେ, ତେବେ ଆଗାମୀ ଦିନଗୁଡ଼ିକ ଆପଣଙ୍କ ପାଇଁ ସହଜ ହୋଇଯିବ।
ତେବେ ଚାଲନ୍ତୁ, ଏବେ ଆମର କାଲିଆ ପଞ୍ଜିକାରେ ମିଥୁନ ରାଶି ବିଷୟରେ କଥା ହେବା। ଆପଣଙ୍କ ପାଇଁ ଆଜି ଦିନଟି ବହୁତ ହି ଭଲ। ଗ୍ରହ ନକ୍ଷତ୍ର ପୁରା ଆପଣଙ୍କ ସପକ୍ଷରେ ଅଛନ୍ତି, ତେଣୁ ଆଜିର ଦିନଟି ଅତ୍ୟନ୍ତ ସଫଳ ଏବଂ ଖୁସିରେ କଟିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 4, ଶୁଭ ରଙ୍ଗ ଧୂସର ଏବଂ ଭାଗ୍ୟ ପ୍ରତିଶତ ରହିଛି ପୁରା 95%।
କର୍ମକ୍ଷେତ୍ରରେ ଭାଗ୍ୟ ଆପଣଙ୍କର ପୁରା ସାଥ ଦେବ। ଆପଣ ସବୁ କାମକୁ ନୂଆ ଉତ୍ସାହର ସହିତ କରିବେ। ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ। ପରୀକ୍ଷା ହେଉ କି ଇଣ୍ଟରଭ୍ୟୁ, ସଫଳତା ନିଶ୍ଚିତ। ଆର୍ଥିକ ଦୃଷ୍ଟିରୁ ମଧ୍ୟ ଦିନଟି ବହୁତ ଭଲ। ବ୍ୟବସାୟରେ ଭଲ ଲାଭର ସମ୍ଭାବନା ଅଛି। ପାରିବାରିକ ସମ୍ପର୍କ ବହୁତ ଭଲ ରହିବ ଏବଂ ପ୍ରେମ ସମ୍ପର୍କ ପାଇଁ ମଧ୍ୟ ଆଜି ଦିନଟି ଖୁସି ଆଣିଦେବ। ସ୍ୱାସ୍ଥ୍ୟ ଏକଦମ ଠିକ୍ ରହିବ। ଆପଣଙ୍କ ପାଇଁ ଭବିଷ୍ୟତର ସଂକେତ ହେଉଛି, ଆଜି ଆପଣଙ୍କୁ ଯେଉଁ ସଫଳତା ମିଳିବ, ତାହା ଆଗକୁ ଏକ ବଡ଼ କାମ କରିବାକୁ ପ୍ରେରଣା ଦେବ। ଏହି ଉତ୍ସାହକୁ ବଜାୟ ରଖନ୍ତୁ।
ତେବେ ଚାଲନ୍ତୁ, ଏବେ ଆମର କାଳିଆ ପଞ୍ଜିକାରେ କର୍କଟ ରାଶି ବିଷୟରେ କଥା ହେବା। ଆଜି ଘାତଚନ୍ଦ୍ର ଥିବାରୁ କାମରେ ଟିକେ ବାଧା ଆସିପାରେ, ଯାହାପାଇଁ ମନରେ ଟିକେ ଚାପ ରହିପାରେ। କିନ୍ତୁ ବ୍ୟସ୍ତ ହେବାର କିଛି ନାହିଁ, ଟିକେ ବୁଦ୍ଧି ଖଟେଇଲେ ସବୁ ଠିକ୍ ହୋଇଯିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 5, ଶୁଭ ରଙ୍ଗ ଧଳା ଏବଂ ଭାଗ୍ୟ ପ୍ରତିଶତ ରହିଛି 35%।
ଦେଖନ୍ତୁ, କର୍ମକ୍ଷେତ୍ରରେ ଯଦି କିଛି ଅସୁବିଧା ଆସୁଛି, ତେବେ ଯୋଜନା କରି କାମ କରନ୍ତୁ, ସଫଳତା ନିଶ୍ଚୟ ମିଳିବ। ବ୍ୟବସାୟରେ ନିଜ ବୁଦ୍ଧିର ପ୍ରୟୋଗ କଲେ ଲାଭ ପାଇବେ। ଟଙ୍କା ପଇସା କାରବାରରେ ଟିକେ ସତର୍କ ରହିବେ। ବୁଦ୍ଧିମତ୍ତାର ସହ ନିଷ୍ପତ୍ତି ନେଲେ କ୍ଷତିରୁ ବଞ୍ଚିଯିବେ। ପ୍ରେମ ସମ୍ପର୍କରେ କୌଣସି ଛୋଟ କଥାକୁ ନେଇ ଅବିଶ୍ୱାସର ଭାବନା ଆସିପାରେ, ତେଣୁ ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ, ତେଣୁ ନିଜର ଯତ୍ନ ନିଅନ୍ତୁ। ଆପଣଙ୍କ ପାଇଁ ଭବିଷ୍ୟତର ସଂକେତ ହେଉଛି, ଆଜି ଯେଉଁ ଚ୍ୟାଲେଞ୍ଜ ଆସୁଛି, ତାହା ଆପଣଙ୍କୁ ଭବିଷ୍ୟତ ପାଇଁ ଆହୁରି ମଜବୁତ କରିବ। ବାସ୍, ଧୈର୍ଯ୍ୟର ସହିତ ଏହାର ସାମ୍ନା କରନ୍ତୁ।
ତେବେ ଚାଲନ୍ତୁ, ଏବେ ଆମର କାଳିଆ ପଞ୍ଜିକାରେ ସିଂହ ରାଶି ବିଷୟରେ କଥା ହେବା। ଆଜି ଚନ୍ଦ୍ରମା ଆପଣଙ୍କ ରାଶିରେ ଥିବାରୁ ଆପଣ ଟିକେ ଅଧିକ ଭାବପ୍ରବଣ ହୋଇପାରନ୍ତି। ତେଣୁ ଆଜି ଧୈର୍ଯ୍ୟର ସହ କାମ କରିବାର ଦିନ। କୌଣସି ବଡ଼ ନିଷ୍ପତ୍ତି ନେବା ପାଇଁ ଆଜି ଦିନଟି ଭଲ ନୁହେଁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 3, ଶୁଭ ରଙ୍ଗ କମଳା ଏବଂ ଭାଗ୍ୟ ପ୍ରତିଶତ ରହିଛି 35%।
କର୍ମକ୍ଷେତ୍ରରେ କାମର ଚାପ ବଢ଼ିପାରେ, ଯେଉଁଥିପାଇଁ ଭୁଲ ହେବାର ସମ୍ଭାବନା ଅଛି। ଟିକେ ସଜାଗ ରହିବେ। ଯଦି କୌଣସି ଆଇନଗତ ମାମଲା ଅଛି, ତେବେ ସାବଧାନତାର ସହ କାମ କଲେ ସଫଳତା ମିଳିପାରେ। ବ୍ୟବସାୟରେ କ୍ଷତିରୁ ବଞ୍ଚିବା ପାଇଁ ଅଧିକା ଧ୍ୟାନ ଦେବାକୁ ପଡ଼ିବ। ପ୍ରେମ ସମ୍ପର୍କ ପାଇଁ ଆଜି ଭାଗ୍ୟ ସାଥ ଦେଉନାହିଁ, ତେଣୁ ଅତ୍ୟଧିକ ଭାବୁକ ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିପାରେ। ଆପଣଙ୍କ ପାଇଁ ଭବିଷ୍ୟତର ସଂକେତ ହେଉଛି, ଆଜି କୌଣସି କାମରେ ତରବର ହୁଅନ୍ତୁ ନାହିଁ, କାରଣ ଆଜିର ଗୋଟିଏ ଛୋଟ ଭୁଲ ଆଗକୁ ଏକ ବଡ଼ ସମସ୍ୟା ସୃଷ୍ଟି କରିପାରେ।
ତେବେ ଚାଲନ୍ତୁ, ଏବେ ଆମର କାଲିଆ ପାଞ୍ଜିକାରେ କନ୍ୟା ରାଶି ବିଷୟରେ କଥା ହେବା। ଆଜିର ଗ୍ରହସ୍ଥିତି ଆପଣଙ୍କ ପାଇଁ ଟିକେ ପ୍ରତିକୂଳ ରହିପାରେ। ସେଥିପାଇଁ କିଛି କାମରେ ଅସଫଳତା ଏବଂ ମାନସିକ ଅଶାନ୍ତି ଦେଖାଦେଇପାରେ। ତେଣୁ ଆଜି ସତର୍କ ରହିବା ନିହାତି ଜରୁରୀ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 8, ଶୁଭ ରଙ୍ଗ ଗାଢ଼ ନୀଳ ଏବଂ ଭାଗ୍ୟ ପ୍ରତିଶତ ରହିଛି 35%।
କର୍ମକ୍ଷେତ୍ରରେ ବିରୋଧ ଏବଂ ବାଧାର ସାମନା କରିବାକୁ ପଡ଼ିପାରେ। ବ୍ୟବସାୟରେ ମଧ୍ୟ ସମସ୍ୟା କିମ୍ବା କ୍ଷତି ହେବାର ସମ୍ଭାବନା ଅଛି। ଟଙ୍କା ପଇସା ମାମଲାରେ ସାବଧାନ ରୁହନ୍ତୁ ଏବଂ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ପରିବାରରେ କଳହର ସମ୍ଭାବନା ଅଛି, ତେଣୁ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ଭୁଲ ବୁଝାମଣା ଯୋଗୁଁ ପ୍ରେମ ସମ୍ପର୍କରେ ତିକ୍ତତା ଆସିପାରେ। ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ, ତେଣୁ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ଆପଣଙ୍କ ପାଇଁ ଭବିଷ୍ୟତର ସଂକେତ ହେଉଛି, ଆଜି କଥା କହିବା ବେଳେ ବହୁତ ସାବଧାନ ରହିବେ, କାରଣ ରାଗରେ କୁହାଯାଇଥିବା ଗୋଟିଏ କଥା ଏକ ସମ୍ପର୍କକୁ ସବୁଦିନ ପାଇଁ ଭାଙ୍ଗି ଦେଇପାରେ।
ତେବେ ଚାଲନ୍ତୁ, ଏବେ ଆମର କାଳିଆ ପଞ୍ଜିକାରେ ତୁଳା ରାଶି ବିଷୟରେ କଥା ହେବା। ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଶୁଭ ଏବଂ ସକାରାତ୍ମକ ରହିବ। ବିଶେଷ କରି କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ପ୍ରଶଂସା ମିଳିବ। କିନ୍ତୁ ମନେ ରଖିବେ, ଆଜି ଘାତ ବାରମା ଥିବାରୁ ଟିକେ ସତର୍କତା ମଧ୍ୟ ଜରୁରୀ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 5, ଶୁଭ ରଙ୍ଗ ମିଶ୍ରିତ କଳା ଏବଂ ଭାଗ୍ୟ ପ୍ରତିଶତ ରହିଛି 55%। କର୍ମକ୍ଷେତ୍ରରେ ଆପଣଙ୍କ କାମ ପାଇଁ ଉପରିସ୍ଥ ଅଧିକାରୀମାନେ ବହୁତ ଖୁସି ହେବେ। ସାମାଜିକ ଓ ରାଜନୈତିକ କ୍ଷେତ୍ରରେ ଆପଣଙ୍କର ନାଁ ହେବ। ଆର୍ଥିକ ଲାଭ ପାଇଁ ଭଲ ସୁଯୋଗ ଆସିବ। ପରିବାର ଲୋକଙ୍କ ସହିତ ଦିନଟି ହସଖୁସିରେ କଟିବ। ପ୍ରେମ ଜୀବନରେ ମଧ୍ୟ ରୋମାଣ୍ଟିକ୍ ପରିବେଶ ରହିବ।
ସ୍ୱାସ୍ଥ୍ୟ ଭଲ ରହିବ, କୌଣସି ଚିନ୍ତାର କାରଣ ନାହିଁ। ଆପଣଙ୍କ ପାଇଁ ଭବିଷ୍ୟତର ସଂକେତ ହେଉଛି, ଆଜି ଯେଉଁ ପ୍ରଶଂସା ମିଳୁଛି ତାକୁ ପ୍ରେରଣା ଭାବରେ ଗ୍ରହଣ କରନ୍ତୁ, କାରଣ ଖୁବ୍ ଶୀଘ୍ର ଆପଣଙ୍କ କାନ୍ଧରେ ଏକ ବଡ଼ ଦାୟିତ୍ୱ ଆସିପାରେ।
ତେବେ ଚାଲନ୍ତୁ, ଏବେ ଆମର କାଳିଆ ପଞ୍ଜିକାରେ ବିଛା ରାଶି ବିଷୟରେ କଥା ହେବା। ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ଗ୍ରହମାନଙ୍କର ସ୍ଥିତି ବହୁତ ଅନୁକୂଳ ରହିଛି, ଯାହା ଆପଣଙ୍କୁ ସବୁ କାମରେ ସଫଳତା ଦେବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 5, ଶୁଭ ରଙ୍ଗ ଧଳା ଏବଂ ଭାଗ୍ୟ ପ୍ରତିଶତ ରହିଛି 95%।
କର୍ମକ୍ଷେତ୍ରରେ ବହୁତ ବଡ଼ ସଫଳତା ମିଳିବାର ଯୋଗ ଅଛି। ନିଜର ପ୍ରତିଷ୍ଠା ବଢ଼ାଇବା ଏବଂ ଲୋକଙ୍କ ମନ ଜିତିବା ପାଇଁ ଭଲ ସୁଯୋଗ ମିଳିବ। ବ୍ୟବସାୟରେ ବିଭିନ୍ନ ଦିଗରୁ ଲାଭ ପାଇବା ପାଇଁ ଆଜି ଏକ ଉତ୍ତମ ଦିନ। ପାରିବାରିକ ସମ୍ପର୍କରେ ଉନ୍ନତି ହେବ ଆଉ ପୁରୁଣା ଭୁଲ ବୁଝାମଣା ଦୂର ହୋଇପାରେ। ପ୍ରେମ ପାଇଁ ମଧ୍ୟ ଦିନଟି ବହୁତ ଭଲ। ସ୍ୱାସ୍ଥ୍ୟ ଏକଦମ ଠିକ୍ ରହିବ। ଆପଣ ଶକ୍ତି ଓ ସତେଜତା ଅନୁଭବ କରିବେ। ଆପଣଙ୍କ ପାଇଁ ଭବିଷ୍ୟତର ସଂକେତ ହେଉଛି, ଆଜିର ଏହି ସକାରାତ୍ମକ ଶକ୍ତିକୁ ବ୍ୟବହାର କରି କୌଣସି ଅଟକି ରହିଥିବା କାମକୁ ସାରିଦିଅନ୍ତୁ। ଏହା ଆପଣଙ୍କ ପାଇଁ ଭବିଷ୍ୟତର ନୂଆ ରାସ୍ତା ଖୋଲିଦେବ।
ତେବେ ଚାଲନ୍ତୁ, ଏବେ ଆମର କାଳିଆ ପାଞ୍ଜିକାରେ ଧନୁରାଶି ବିଷୟରେ କଥା ହେବା। ଆଜି ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ ବଡ଼ ସଫଳତା ଏବଂ ସମ୍ମାନ ମିଳିବାର ଦିନ। ଆପଣଙ୍କ ପରିଶ୍ରମର ଫଳ ଆଜି ଆପଣଙ୍କୁ ନିଶ୍ଚୟ ମିଳିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 3, ଶୁଭ ରଙ୍ଗ ବାଇଗଣୀ ଏବଂ ଭାଗ୍ୟ ପ୍ରତିଶତ ରହିଛି 85%।
କର୍ମକ୍ଷେତ୍ରରେ ରାଜସମ୍ମାନ କିମ୍ବା ପୁରସ୍କାର ମିଳିବାର ପ୍ରବଳ ଯୋଗ ରହିଛି। ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ ଆପଣ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ପରିଚିତ ହେବେ। ବ୍ୟବସାୟରେ ଲାଭ ପାଇଁ ଉତ୍ତମ ସୁଯୋଗ ଅଛି। ପାରିବାରିକ ସମ୍ପର୍କ ଭଲ ରହିବ ଏବଂ ପ୍ରେମ ଜୀବନ ମଧ୍ୟ ସୁଖମୟ ହେବ। ସ୍ୱାସ୍ଥ୍ୟରେ କୌଣସି ସମସ୍ୟା ରହିବ ନାହିଁ, ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିବେ। ଆପଣଙ୍କ ପାଇଁ ଭବିଷ୍ୟତର ସଂକେତ ହେଉଛି, ଆଜି ଆପଣଙ୍କୁ ଯେଉଁ ସମ୍ମାନ ମିଳିବ, ତାହା ସହିତ ଆପଣଙ୍କ ଦାୟିତ୍ୱ ମଧ୍ୟ ବଢ଼ିଯିବ। ଏହି ସମ୍ମାନକୁ ବଜାୟ ରଖିବା ପାଇଁ ପ୍ରସ୍ତୁତ ରୁହନ୍ତୁ।
ତେବେ ଚାଲନ୍ତୁ, ଏବେ ଆମର କାଲିଆ ପଞ୍ଜିକାରେ ମକର ରାଶି ବିଷୟରେ କଥା ହେବା। ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ଫଳଦାୟୀ ରହିବ। ସବୁ କାମରେ ସଫଳତା ମିଳିବାର ଯୋଗ ଅଛି। ଯଦିଓ ଆଜି ଘାତଚନ୍ଦ୍ର ଅଛି, ତଥାପି ଅନ୍ୟ ଗ୍ରହଙ୍କ ସ୍ଥିତି ଏତେ ଭଲ ଅଛି ଯେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 8, ଶୁଭ ରଙ୍ଗ ହଳଦିଆ ଏବଂ ଭାଗ୍ୟ ପ୍ରତିଶତ ରହିଛି 98%।
କର୍ମକ୍ଷେତ୍ରରେ ବହୁତ ଭଲ ସୁଯୋଗ ଆସିବ। ଆପଣ ନିଜ ଦକ୍ଷତା ବଳରେ ସମସ୍ତଙ୍କର ହୃଦୟ ଜିତିବେ। ସାମାଜିକ ଓ ରାଜନୈତିକ କ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ। ବ୍ୟବସାୟରେ ଲାଭ ପାଇଁ ଦିନଟି ଅତ୍ୟନ୍ତ ଶୁଭ। ଆର୍ଥିକ ନିଷ୍ପତ୍ତି ନେବା ପାଇଁ ମଧ୍ୟ ଆଜି ଏକ ଉତ୍ତମ ସମୟ। ପାରିବାରିକ ଜୀବନ ସୁଖମୟ ରହିବ। ପ୍ରେମ ଜୀବନ ଆନନ୍ଦଦାୟକ ଏବଂ ରୋମାଣ୍ଟିକ ହେବ। ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିବେ। ଆପଣଙ୍କ ପାଇଁ ଭବିଷ୍ୟତର ସଂକେତ ହେଉଛି, ଆଜିର ସଫଳତା ଆପଣଙ୍କୁ ଆତ୍ମବିଶ୍ୱାସରେ ଭରିଦେବ। ଏହି ଆତ୍ମବିଶ୍ୱାସକୁ ଏକ ବଡ଼ ଭବିଷ୍ୟତର ଯୋଜନା କରିବାରେ ବ୍ୟବହାର କରନ୍ତୁ।
ତେବେ ଚାଲନ୍ତୁ, ଏବେ ଆମର କାଳିଆ ପଞ୍ଜିକାରେ କୁମ୍ଭ ରାଶି ବିଷୟରେ କଥା ହେବା। ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଶୁଭ ରହିବ। କର୍ମକ୍ଷେତ୍ରରେ ଭଲ ପରିଣାମ ମିଳିବ ଏବଂ ଶତ୍ରୁମାନଙ୍କ ଉପରେ ଆପଣ ବିଜୟ ଲାଭ କରିବେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 1, ଶୁଭ ରଙ୍ଗ ହଳଦିଆ ଏବଂ ଭାଗ୍ୟ ପ୍ରତିଶତ ରହିଛି 90%।
କର୍ମକ୍ଷେତ୍ରରେ ଆପଣଙ୍କର ଶତ୍ରୁମାନେ ପରାସ୍ତ ହେବେ। ସାମାଜିକ ଓ ରାଜନୈତିକ କ୍ଷେତ୍ରରେ ଆପଣ ପ୍ରତିଷ୍ଠା ଲାଭ କରିବେ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତ୍ୟନ୍ତ ଉତ୍ତମ। ବ୍ୟବସାୟରେ ସଫଳତା ଏବଂ ଲାଭର ପ୍ରବଳ ସମ୍ଭାବନା ଅଛି। ପାରିବାରିକ ସମ୍ପର୍କ ଭଲ ରହିବ ଏବଂ ପ୍ରେମ ଜୀବନ ମଧ୍ୟ ସୁଖଦ ରହିବ। ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିବେ। ଆପଣଙ୍କ ପାଇଁ ଭବିଷ୍ୟତର ସଂକେତ ହେଉଛି, ଶତ୍ରୁଙ୍କ ଉପରେ ଆଜିର ବିଜୟ ପରେ ଆତ୍ମସନ୍ତୁଷ୍ଟ ହୋଇଯାଆନ୍ତୁ ନାହିଁ। ଆସନ୍ତାକାଲି ପାଇଁ ମଧ୍ୟ ସତର୍କ ରହିବା ଜରୁରୀ, କାରଣ ସେମାନେ ପୁଣି ସକ୍ରିୟ ହୋଇପାରନ୍ତି।
ତେବେ ଚାଲନ୍ତୁ, ଏବେ ଆମର କାଳିଆ ପାଞ୍ଜିକାରେ ରାଶିଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ କଥା ହେବା। ଆପଣଙ୍କ ପାଇଁ ଭାଗ୍ୟ ଆଜି ସମ୍ପୂର୍ଣ୍ଣ ଭାବେ ସାଥ ଦେବ। ସବୁ କାମରେ ଶୁଭଫଳ ମିଳିବ। ବିଶେଷ କରି ଯଦି କୌଣସି ଆଇନଗତ ମାମଲା ଅଛି, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 9, ଶୁଭ ରଙ୍ଗ ନାଲି ଏବଂ ଭାଗ୍ୟ ପ୍ରତିଶତ ରହିଛି 85%।
ଯଦି ଆପଣ କୌଣସି ଆଇନଗତ ବିବାଦରେ ଫସିଛନ୍ତି, ତେବେ ଆଜି ବିଜୟର ସମ୍ଭାବନା ବହୁତ ଅଧିକ। ସାମାଜିକ ଏବଂ ରାଜନୈତିକ ସ୍ତରରେ ଆପଣ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ପରିଚିତ ହେବେ। ବ୍ୟବସାୟରେ ବଡ଼ ଧରଣର ଲାଭ ପାଇଁ ଭଲ ସୁଯୋଗ ରହିଛି। ପାରିବାରିକ ସମ୍ପର୍କ ଭଲ ରହିବ ଏବଂ ପ୍ରେମ ଜୀବନରେ ଏକ ରୋମାଣ୍ଟିକ୍ ପରିବେଶ ସୃଷ୍ଟି ହୋଇପାରେ। ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିବେ।
ଆପଣଙ୍କ ପାଇଁ ଭବିଷ୍ୟତର ସଂକେତ ହେଉଛି, ଆଜି ଆପଣଙ୍କୁ ଯେଉଁ ଖୁସି ଏବଂ ସଫଳତା ମିଳୁଛି, ତାହାକୁ ଅନ୍ୟମାନଙ୍କ ସହିତ ବାଣ୍ଟନ୍ତୁ। ଦେଖିବେ, ଏହା ଆପଣଙ୍କ ପାଇଁ ଆହୁରି ଅଧିକ ସୌଭାଗ୍ୟ ଆଣିଦେବ।
ତେବେ ବନ୍ଧୁମାନେ, ଏହା ଥିଲା ଆଜିର ସମ୍ପୂର୍ଣ୍ଣ 12ଟି ରାଶିର ବିସ୍ତୃତ ରାଶିଫଳ। ଆଶା କରୁଛୁ ଏହି ସୂଚନା ଆପଣଙ୍କ ଦିନଟିକୁ ଭଲ ଭାବରେ କଟାଇବାରେ ନିଶ୍ଚୟ ସାହାଯ୍ୟ କରିବ। ଆସନ୍ତାକାଲି ଗ୍ରହ ନକ୍ଷତ୍ରଙ୍କର ସ୍ଥିତି କ'ଣ ରହିବ ଏବଂ ତାହା ଆପଣଙ୍କ ଜୀବନ ଉପରେ କି ପ୍ରଭାବ ପକାଇବ, ତାହା ଜାଣିବା ପାଇଁ ଆମ ସହିତ ପୁଣି ଥରେ ଯୋଡ଼ି ହେବାକୁ ଭୁଲିବେ ନାହିଁ। ସେ ପର୍ଯ୍ୟନ୍ତ ବିଷ୍ଣୁନାମା, ନମସ୍କାର।